ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବାର୍, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅ ଆଉ ପୁରା ଭିଡ଼ିଓକେ ଦେଖବ। ଆଉ ଚାଲ, ଆମେ ଆଜ ଗୋଟେ ମାନେ ମୁଇଁ କଟିଂ କରିକି ଆଣିଛେ 36 ସାଇଜ୍ର ଟକ୍ସ ବାଲା ବ୍ଲାଉଜ୍। ତ ଏଟାକେ ମୁଇଁ ଷ୍ଟିଚିଂ କରିକି ଦେଖାମି ତୁମକୁ। ତ ଷ୍ଟିଚିଂ କରମି, ପୁରା ଦେଖବ, ଅଧା ନା ଦେଖବ। ତ ଚାଲ, ଆମେ ଷ୍ଟିଚିଂ କର୍ମା। ଚାଲ, ଆମେ ସିଲାମା ଏଟା। ଦେଖ, ଏଇଟା ପଛଆଡ଼ଟା। ତ ଏଟାକେ ଆମେ ଏନ୍ତା କରିନେମା। ଏଇଟା ଦେଖ, ପଟି ବି ଲଗା ହେସି ଆଉ ଉଲ୍ଟାବାଟା ବି କରାହେସି, ଲେକିନ୍ ମୁଇଁ ଯେନ୍ତା ବତଉଛେଁ ତମେ ହେନ୍ତା କରବ ଏଟାକେ। ଯାହାର ଯେନ୍ତା ସୁବିଧା ହେ, ସୁବିଧା ହିସାବରେ କରାହେସି ଏଇଟା। ଦେଖ, ଏନ୍ତା ବି ମୁଡ଼ଲେ ହେସି ଆଉ ମାନେ ଉଲ୍ଟେଇକିରି କଲେ ବି ହେସି। ତ ଏଇଟା ଯଦି ପଟି ଯେନ୍ତା ଥିବା ବେଲେ ଆମେ କଟିଂ ନାଇଁ ରହିବା, ତ ଆମର ଇ ୱାର୍କ ରହିବା, ଧଡ଼ି ରହିବା ବୋଲେ ଆମେ ଏନ୍ତା କରିକିରି ଆମେ ଏଟାକେ ସିଲେଇ ନେମା। ସମାନଟା ଉଲ୍ଟାବ ବୋଲେ ବି ହେଟା, ଆଉ ଏଇଟା ଏନ୍ତା ପଟି କରିକିରି ତମେ ମୁଡ଼ି ଦେବ ବୋଲେ ବି ହେବା। ଏଇଟା ଆମେ ଏନ୍ତା ମୁଡ଼ି ମୁଡ଼ିକିରି କର୍ମା ଏଟାକେ, ଅସ୍ତର ଭିତରେ ରହିବା ଭଲ୍। ତାପରେ ଆମେ ଦେଖ, ଏଟାକେ ଯେନ୍ ଧାଗା ଲଗେଇଥିବା ଏଟାକେ କଟିଂ କରିନେମା ଟିକେ, ଯେନ୍ ବି ଧାଗା ରହିଥିବା। ତାପରେ ଆମେ ଏଟାକେ ଏନ୍ତା ଗୋଲେଇ କରି କରି ସିଲେଇ ନେମା। ତାପରେ ଆମେ ଏଇ ସାଇଡ଼୍କେ ସିଲାମା। ଏଟା ଯେନ୍ଟା ବି ଆମର ବଚତ ଅଛି କପଡ଼ା, ଏଟାକେ କାଟି ନେମା ଏନ୍ତା। ତାପରେ ଏଇଟା ଆମେ ଏ ସାଇଡ଼୍କେ ବି ଆମେ କାଟମା ଏଇଟା। ତାପରେ ଏଟାକେ ଆମେ ଇଆଡ଼େ ଏନ୍ତା କଟିଂ କରି କରି ଆମେ ତାପରେ ଆମେ ଏଟାକେ ଇଆଡ଼େ ବି ଏନ୍ତା କଟିଂ କରିନେମା। ଏଇଟା ଗଲା କଟିଂ କର୍ମା ଆମେ। ଗଲା ଏ ଦେଖ ହେଲା। ତାପରେ ଆମେ ଏଇଟାକେ ଏନ୍ତା ସେଭ୍ କର୍ମା। ଆଉ ଆମେ ଇନ ଦେଖ, ଏଦେ ଟକ୍ସ ଲାଗି ଆମେ ଟକ୍ସ ଦେମା। ଟକ୍ସ କେତେରେ ଦିଆହେଇଛି ଦେଖ, 4 ଇଞ୍ଚରେ। ତ ଆମେ 4 ଇଞ୍ଚରେ ଆମେ ଟକ୍ସ ଦେ ଇଆଡ଼େ ବି ଦେଖବ, ଆଉ ଇଆଡ଼େ 4 ଇଞ୍ଚରେ ଆମର ଏଇଟା ଟକ୍ସ ବାହାରିଲା। ତ ଆମେ ଏଇଟାକି ମାନେ ଟକ୍ସ ଦେଇନେମା। ଟକ୍ସ ଦେମା ଆମେ ହାଫ୍ ଇଞ୍ଚରେ ଟକ୍ସ ଦେମା, ରଫ୍ ଟିକେ ଦେମା। ହେଲା, ଏଇଟା ଆମର ଗୋଟେ ଆଡ଼େ ଟକ୍ସ। ଆଉ ଏଇଟା ଇଆଡ଼େ ବି କର୍ମା।
ହେଲା ଗୋଟେ ସାଇଡ଼୍ର ହେଇଗଲା ପଛ ଆଡ଼ଟା। ତ ଆମେ ସାମନେ ପଲ୍ଲା କର୍ମା ଇହାଦେ। ଏଇଟା ଯେନ୍ ଆମର୍ ଗଲା ଟିକେ ଛୋଟ ଅଛେ, ଏଟାକେ ଆମେ ଟିକେ ସେପ୍ କରି କାଟମା ଆଉ ଟିକେ ଖୁଲ୍ଲା କର୍ମା ଏଟାକେ। ଜାଦା ମାନେ ଏଇଟା ହେଇଗଲେ ଅନ୍ୟ ଦିଶେ। ଦେଖ, ଉପରକେ କେତେବେଲେ ବି ନି କାଟବ। ତ ଏନ୍ତା କରି ସେପ୍ କରି କରି ଆମେ ଏଟାକେ ଟିକେ ଖୁଲ୍ଲା ଗଲା କର୍ମା। ଏଦେ ଆମର ଏଥିରେ ଗଲା ସେପ୍ ହେଇଗଲା, ଗୋଲ ଗଲା। ତାପରେ ଆମେ ସାମନେ ସାଇଡ଼୍ କର୍ମା। ଦେଖ, ଉପର ନିଚେ ଦେଖବ କେନ୍ଟା ଉପର ତଲ, ବାକି ଗଡ଼ବଡ଼ ଯେନ୍ତା ନାଇଁ ହେବା। ଏ ଦେଖ, ଚାଲ ଆମେ ଅସ୍ତରକେ ଯୁଡ଼ି ନେମା ପହିଲା। ଦେଖ, ତୁମର ହିସାବେ ମୁଇଁ ଶିଖଉଛେଁ ଏଟାକେ, ଲେକିନ୍ ତ ଏନ୍ତା କିନ୍ଦରେଇକିରି ଏନ୍ତା ସିଲେଇ ଦେଲେ ବି ହେଇଯିବା। ବାକି ତୁମର ହିସାବେ ଶିଖଉଛେଁ, କାଏଁଯେ କି ସୋଲ୍ ଯେନ୍ତା ନି ହେବା, ଫୁଗା ଯେନ୍ତା ନି ପଡ଼ବା, ସେପ୍ ହେବା, ସେଥିର୍ଲାଗି ବୋଲି ମୁଇଁ ତୁମର ହିସାବରେ ଶିଖଉଛେଁ ଏଇଟା, ଯେନ୍ତାକି ତୁମେ ଜଲ୍ଦି ଶିଖିପାରବ। ଇନ କମରା ଲାଗି ବୋଲି ଆବାଜ କେତେ ଦଉଛେ ମେସିନ୍। ତ ଗୁଟେ ପେଷ୍ଟ ବି ଆଉଛେ, ପେଷ୍ଟରେ ମାନେ ଲଟକାବାର୍ ଲାଗି ବି, ଆମର୍ ଅସ୍ତର ଜୁଡ଼ବାର୍ ଲାଗି ଗୁଟେ ପେଷ୍ଟ ବି ଆଉଛେ। ଯେନ୍ ମାନେ ବି ଅସ୍ତରକେ ନି ଜୁଡ଼ବ, ସେ ପେଷ୍ଟ ବି ଆଉଛେ, ପେଷ୍ଟ ଲଗେଇକରି ଅସ୍ତର ଜୁଡ଼ବ ଏଇଟା। ଦେଖ, ତାପରେ ଏଇଟା କଟିଂ କରିନେମା। ଅସ୍ତର ନୁ କପଡ଼ା ଏକ୍ସଟ୍ରା କାଟିଥିବ, କେତେବେଲେ ବି ମାନେ ନି ବିଗଡ଼େ, କାଏଁଯେ କି କଟିଂ ନି ହେଇଯିବା ବେଲେ ଅସ୍ତର ଇଟା ହେଇଯିବା। ବାକି ସେଥିଲାଗି କପଡ଼ା ଟିକେ ଏକ୍ସଟ୍ରା କାଟି ନେଇଥିବ। ଅସ୍ତର ତ ଆମର ଫର୍ମା ଏତି। ଦେଖ, ଆମେ ଏଇଟାକେ ବି ସେପ୍ କରିନେମା। ଏଇଟା ତ ଗଲା ପ୍ରାୟ, ଆଉ ଆମକୁ କଟା ପଡ଼ବା ମାନେ ତଲ୍ ତକ୍। ତ ଚାଲ ଆମେ ଟକ୍ସ କେତେରେ କେତେ ଦେମା ଆଉ ଷ୍ଟିଚିଂ କର୍ମା। ଦେଖ, ଟକ୍ସ ଆମେ ଦେମା ଏଇଟା। ଦେଖ, ଏ ଦୁଇ ଥି ଅଛି 8.5 ଇଞ୍ଚ। 8.5 ଇଞ୍ଚ ହେଲେ ଆମେ କେତେ ଦେମା ଇନ ବିଚ୍ ଥି ଆମେ। ଦେଖ, ଇଆଡ଼େ ହାଫ୍ ଇଞ୍ଚ ପଲେଇ ଯିବା ଆମର ସିଲେଇ ଲାଗି, ଷ୍ଟିଚିଂ ପଡ଼ବା ହେନ। ଆମେ ଇନ 4 ଇଞ୍ଚରେ ଦେମା ଟକ୍ସ, ମଝି ରହେବା ପୁରା। ଦେଖ, 4 ଇଞ୍ଚରେ ହେଇଗଲା। ତ ଇନ ଆମେ କେତେ ଦେମା? 3 ଇଞ୍ଚ ଦେମା। ଆଉ ଦୁହି ଥିର ଆମର୍ ମଝିରେ ଦେମା, ଏଇଟା, ଯେନ୍ଟାକି ଆମର୍ ଇନ ସେପ୍ ହେବା। ହେଲା, ଦେଖ, ଆଉ ଏଇଟା ସିଧା ଦେଲେ ବି ଚଲବା, ବାକି ମୁଇଁ ସିଧା ଦେଇ ଦଉଛେଁ ଇହାଦେ, ତିର୍ଛା ଦେଲେ ବି ଚଲସି। ଦେଖ, ଏଇଟା ମୁଇଁ ନାପିକିରି ଫେର୍ ବି ବତେଇ ଦଉଛେଁ ତମକୁ। ତ ଏଇଟା ହେଲା ଆମର 4 ଇଞ୍ଚ, ପ୍ଲିଜ୍, ଏଇଟା ହେଲା ଆମର 4 ଇଞ୍ଚ, ଆଉ ଇନ ହେଲା ଆମର 3 ଇଞ୍ଚ। ତାପରେ ଇନ ହେଲା ଆମର ଏଇଟା ବି 3 ଇଞ୍ଚ, ଆଉ ଏଇଟା ହେଲା ଆମର 5 ଇଞ୍ଚ, ଆଉ ଇନ ହେଲା ଏଇଟା ବି 5 ଇଞ୍ଚ, 5.5 ଇଞ୍ଚ। ତ ଏନ୍ତା କରିକି ଯେନ୍ତାକି ଆମର ଏଇଟା ପୁରା ଏନ୍ତା ଚୌଖନ ହେବା। ଏଇଟା ଆମର ଏନ୍ତା ଚୌଖନ ହେବା। ଚୌଖନ ହେଲେ ଆଉ ଯଦି ଇ ଟକ୍ସ ନାଇଁ ଦେବା ବୋଲେ ଇ ତ୍ରିକୋଣ ବନବା। ଏଇଟା ଏନ୍ତା ତ୍ରିକୋଣ ବନବା। ଇ ଟକ୍ସ ନାଇଁ ଦେମା ତ ଏଇଟା ତ୍ରିକୋଣ ବନବା, ଇ ଟକ୍ସ ଦେମା ତ ଆମର ଚୌଖନ ବନବା। ତ ଏନ୍ତା କର୍ମା। ଚାଲ, ଏଇଟାକେ ମୁଇଁ ଇଆଡ଼େ ଚିହ୍ନା ଯେନ୍ତା ଆସ୍ବା ଉଲ୍ଟେଇ ନଉଛେ ଏଟାକେ, ସେଥିର୍ ହିସାବେ ଆମେ ସିଲେଇ କର୍ମା। ଦେଖ, ଏଇଟା ଆସିଗଲା ଆମର ଚିହ୍ନା। ଏଦେ ଏଇଟା ମୂଲୁ ନି ବିଗଡ଼େ, ଏଇଟା ପୁରା ସେମ୍, ମାନେ ଦୁହି ଆଡ଼ ଟକ୍ସ ସମାନ ହେଇଯିବା। ତ ଚାଲ, ଆମେ ମଝିଟେ କଟିଂ କରିନେମା। ଏଇଟା ପହେଲାରୁ ବି କଟିଂ କଲେ ବନସି, ଆଉ ମୁଇଁ ପଛେ ମୁଇଁ କଟିଂ କରିଛେଁ। ପହେଲା ଯେତେବେଲେ ଆମେ କଟିଂ କର୍ମା, ସେତ୍କି ବେଲକେ ଆମେ, ଚାଲ, ଏଦେ ମୁଇଁ ଟକ୍ସ ଦେଇଦେଲି। ତାପରେ ଏଇଟା ଟକ୍ସକେ ଆମେ ଷ୍ଟିଚିଂ କର୍ମା। ଷ୍ଟିଚିଂ କଲା ବେଲକେ ଆମେ ଦେଖ ସେପ୍ରେ କର୍ମା ଅଧା ଇଞ୍ଚରେ ଆଉ ରବ୍ ଦେମା। ରବ୍ ନାଇଁ ଦେଲେ ଆମର ଏଇଟା ଖୁଲିଯିବା। ରବ୍ଟା ଆଗେ ପିଛେ ଦୁହି ସାଇଡ଼୍କେ ଆମେ ରବ୍ ଦେମା। ମୂଲରୁ ଆଉ ଲାଷ୍ଟରେ ରଫୁ ନାଇଁ ଦେବ ବୋଲେ, ରବ୍ ନାଇଁ ଦେବ ବୋଲେ ଫିଟିଯିବା। ଏଟା ବି ରବ୍ ଦେମା ଇନ। ତାପରେ ଇନ ବି ଆମେ ଟକ୍ସ ଦେମା। ତାପରେ ଇନ ବି ଏନ୍ତା ଆଗେ ପିଛେ କରିକିରି ରବ୍ ଦେଲେ ଏନ୍ତା ଦେବ ଏଦେ। ଯେନ୍ସି ବି ଆମେ ବି ସିଲେଇ କର୍ମା, ପୁରାନା ହଉ କି ନୂଆ ହଉ, ପହେଲା ରଫ୍ ନାଇଁ ଦେବ ବୋଲେ ସବୁ ଖୁଲବା କପଡ଼ା। ତ ପହେଲା ତ ଆମେ ରଫ୍ ଦେଇକିରି ବାନ୍ଧମା ସେ ଜୋହକେ, ତବ୍ ଯାଇ ଆମେ ସିଲେଇ କର୍ମା। ହେ ଦେଖ, କେତେ ସୁନ୍ଦର ହେଲା, ବୁଡ଼ୁ ହେଲା ଏଦେ। ଏଇଟା ବି ଆମେ ହେନ୍ତା ଟକ୍ସ ଦେମା। ଯଦି ରବ୍ ଦେଇକରି ଗୁଟେ ସିଲେଇ ବି ତୁମେ ସିଲଉଛ ବୋଲେ କେତେବେଲେ ନି ଖୁଲେ, ଆଉ ରଫ୍ ନାଇଁ ଦେବ, ଯୁଡ଼େ ସିଲେଇ ଦେଲେ ବି କିଛି ମହତ୍ଵ ନାଇଁ ରହେ, କାହିଁ ହିଟି ଯାଏସି। ବୋଲେ ଗୁଟେ ସିଲେଇ ଦେଲେ ବି ମଜବୁତ ମାନେ ହେବା, ଆଗେ ପିଛେ ରବ୍ ଦେବ ବୋଲେ। ତ ଏଇଟା ବି ଆମେ ଏନ୍ତା ସେଟ୍ କର୍ମା, ଏଇଟା ବି ଏନ୍ତା ଆମେ ରବ୍ ଦେମା ଏଠି। ଦେଖ, ଏଇଟା ବି ହେଇଗଲା। ଯଦି ଦେଖ, ଏଇଟା ଟିକେ ଲମ୍ବା ଅଛି, ଲମ୍ବି ଯାଇଛେ ଟିକେ ଟିକେ, ଏନ୍ତା ଲମ୍ବଲେ ଏଇଟା ଟିକେ ଅନ୍ୟ ହୁଏ, କାହିଁକି ଇନ ଆଉ ଟିକେ ଆମେ ଦବେଇ ନେମା ଏଇଟା। ଦେଖ, ଏଦେ ମୁଇଁ ଦବେଇ ଦେଲି, ଆଉ ଟିକେ କୁବୁଡ଼ୁ ହେଲା। ପୁରା ଏନ୍ତା ରଖବ, ସେପ୍ କରବ ଏଇଟା। ଦେଖ, ପୁରା ସେପ୍ ହେଲା ଏଇଟା। ଏନ୍ତା ସେପ୍ କର୍ମା ଆମେ। ତ ଏଇଠି ଆମେ ଇହାଦେ ପଟ୍ଟି ଲଗାମା। ପଟ୍ଟି ଲଗାମା ବେଲେ ଆମେ ଦେଖ, ଏଇଟା ଗୋଟେ ଆମେ ଯେନ୍ ଆମର ଯେନ୍ ଗଲାରଟା ବାହାରିଥିସି ଅସ୍ତର କଟିଂ, ଇ କଟିଂକେ ରଖିଥିମା ଆଉ ଏଇଟା ଆମର ପଟ୍ଟି ଲାଗ୍ସି। ତ ପଟ୍ଟି କେନ୍ତା ଲଗାମା ଏଇଟା ଦେଖ, ଏଇଟା ଏନ୍ତା ପଟ୍ଟି ଲଗେଇଦେମା ଏଟାକେ। ଏଥିରେ ବି ଏନ୍ତା ପଟ୍ଟି ଲଗାମା। ତାପରେ ଯେନ୍ଟା ବି ଆମର୍ କପଡ଼ା ଅଛି, ସେଟା କଟିଂ କରିକିରି ଅଲଗେଇ ଦେମା। ଏଇଟା ସେପ୍ କରି କଟିଂ କରିନେମା। ତାପରେ ଏଇଟା କେନ୍ତା ମୁଡ଼ି ନେମା। ଏଇଟା ବି ଯେନ୍ ଟିକେ ଲମ୍ବିଛି, ସେଟାକେ ବି ଏନ୍ତା ସେପ୍ କରି କଟିଂ କରିନେମା। ଏଇଟା ବି ଟିକେ ସେପ୍ କରିନେମା ଏଟାକେ। ଆଉ ଏଇଟା ବି କହି ନଉଛେଁ କି ତମେ ମେସିନ୍ର ପାଖେ ଜହ ହାତ ନାଇଁ ରଖବ, ମାନେ ସୁଜିକେ ଟିକେ ଡର ରହେସି ନୂଆ ନୂଆ ସିଲାଲେ, ତ ହାତକେ ଟିକେ ଛାଡ଼ିକିରି ଦେଖିକିରି କରବ। ହାତ ପାଖ୍କେ ନାଇଁ ନେବ ଜହ ସୁଜି ପାଖ୍କେ। ଦେଖ, ଫେର୍ ଏଇଟାକେ ଆମେ ଏନ୍ତା ମୁଡ଼ମା, ତାପରେ ଏନ୍ତା ମୁଡ଼ମା ସେପ୍ କରିକିରି ଏଦେ। ତାପରେ ଏଟାକେ ବି ଆମେ ଏନ୍ତା ମୁଡ଼ମା। ହେଇଗଲା। ତାପରେ ଏଟାକେ ଛାଡ଼ିଦେମା। ଦେଖ, ଏଇଟା ହେଲା। ତାପରେ ଆମେ କାଚ ପଟ୍ଟି, ବଟମ୍ ପଟ୍ଟି ଲଗାମା। ଏଇଟା ଟିକେ ଦେଖ, ଧାଗା ଟିକେ ଘିଚିଗଲା, ତ ଏଇଟା ଖୋଲି ନେମା ଏଇଟା ଟିକେ ମସିନ୍‌ଥି। ଆଉ ଟିକେ ସିଲେଇ ନେମା ସେପ୍ କରିକିରି। ଆଉ ପାରୁଛ ବୋଲେ ଏଥି ଆମେ ତୁରପେଇ ବି ଦେମା ବୋଲେ ୱାନ୍ ଦିସି ତୁରପେଇ। ତୁରପେଇ ଟିକେ ଦେଇନେମା ବୋଲେ ଭଲ୍ ଦିଶବା ଏଥି। ହେଇଗଲା ଏଇଟା। ତାପରେ ଆମେ ବନାମା ଇହାଦେ କାଚପଟ୍ଟି। ଯେତ୍କି ବି କପଡ଼ା ଥିବା ସବୁ ନି ଫିକବ, ପୁରା ବ୍ଲାଉଜ ବନାବାର୍ ଯାଏ କାମକୁ କାମ ଆସ୍ବା। କାଚପଟ୍ଟି, ବଟମ୍ ପଟ୍ଟି, ତାପରେ ଆମର ପାଇପିନ୍ ଲାଗ୍ବା। ଏତ୍କି ଚଉଡ଼ାରେ ଆମେ ଗୋଟେ, କେତେ ଚଉଡ଼ା ଏ ଦେଖ, ଏଦେ ମୁଇଁ ବତେଇ ଦଉଛେ ତମକୁ। ଏତ୍କି ଚଉଡ଼ାଇରଟା ଗୋଟେ ଆମେ ବନାମା କି ଦେଖ, 2.5 ଇଞ୍ଚରଟା ଗୋଟେ ବନାମା। ତ ପଟ୍ଟି ତ ଆମେ 2.5 ଇଞ୍ଚର, ଏଇଟାକେ 2.5 ଇଞ୍ଚ ହେଇଯିବା। ଆମେ ସେପ୍ କରି କାଟିନେମା। ଟିକେ ସେପ୍ କରି କାଟିନେମା ବେଲେ ଆମର୍ 2.5 ଇଞ୍ଚରେ ହେଇଯିବା। 2.5 ଇଞ୍ଚରେ ଗୋଟେ ମୁଇଁ କଲି। ତ ଦେଖ, ଇଆଡ଼େ ଲଗାମା ବେଲେ ଆମେ ଏଇଟା ଆମର୍ ବଟମ୍ ପଟ୍ଟି ହେଇଯିବା। ତ ସେଥିର୍ଲାଗି ଏମାନଙ୍କର ହୁପ୍ ପିନ୍ଧସନ୍, ହୁପ୍ ଲାଗି ବୋଲି ଆମେ ଇଆଡ଼େ ଦେମା। ଇଆଡ଼କେ ଦେମା ବେଲେ ଆମର୍ ଉପରନୁ ଆମର୍ ଭିତର ଆସ୍ବା ଏଇଟା। ତ ଆମେ ଭିତର ଆଡ଼େ, ତ ଦେଖ, ଏଇଟା ଉପର ଆଡ଼ୁ ଯିବା, ତ ଭିତର ଆଡ଼କେ ଯିବା। ଏଇଟା ଉପର ଆଡ଼ୁ ସିଲାମା ରଖିକରି।
ବଚତ ଅଛି, ଏଇଟାକେ ଆମେ ଏନ୍ତା କଟିଂ କରିନେମା ଏଇଟା। ତାପରେ ଏଇଟା ଆମେ ଏନ୍ତା ସେପ୍ କରିକି ଉପର ଆଡ଼େ ସିଲାମା। ତାପରେ ଇନ ଆମେ ମୁଡ଼ମା ଏଟାକେ। ଦେଖ, ମୁଡ଼ମା ପୁରା ଏନ୍ତା ସେପ୍ କରିକିରି ମୁଡ଼ମା ଆମେ ଏଦେ, ଯେନ୍ତା କି ଭିତରର ଅସ୍ତର ନାଇଁ ଦିଶବା। ଦେଖ, ଏଦେ ସେପ୍ ହେଇଗଲା ଆମର, ଏନ୍ତା ସେପ୍ରେ ଥିବା ପୁରା। ହେଲା ଏବେ ଦେଖ। ତାପରେ ଏଇଠି ତ ଆମେ ଅସ୍ତର ଦେଇକିରି ଏଇଟା କରାହେଇଛେ, ତ ଆମେ ଏଇଠି କପଡ଼ା ଦେଇକିରି କର୍ମା, କପଡ଼ା ଦେଇକିରି କର୍ମା ଏଟା। ମାନେ ସେଟା ଉପରେ ଭିତର ଗଲା, ଏଇଟା ଭିତର ଆଡ଼ୁ ଆମର୍ ଉପରକେ ଆସ୍ବା। ଦେଖ, ଏଇଟା ବି ହେନ୍ତା କଟିଂ କର୍ମା ଗୋଟେ। ଯେନ୍ଥି ଆଇ ଘର ବନବା ସେଠି ଆମେ କପଡ଼ା ବାଲା ଦେମା, ଆଉ ଯେନ୍ଥି ଆମର୍ ହୁକ୍ ଲାଗ୍ବା ସେଠି ଅସ୍ତରକେ ଦେମା। ଏ ଦେଖ, କପଡ଼ା ବାଲା ଟିକେ ଉଠି ଯାଏସି କପଡ଼ା, ତ ସେଥିର୍ଲାଗି ଆମେ ସିଲେଇ ଦେମା, ଏଟାକେ ସେପ୍ ହେଇଯିବା। ସେପ୍ କରି ନି ପାର ତମେ କଲା ବେଲକେ। ତ ଏଟାକେ ଆମେ ସେପ୍ କରି କାଟିନେମା ଏଟା। ଏଇଟା ବି ହେନ୍ତା ଆମେ ସେପ୍ କର୍ମା। ଏଇଟା ବି ହେତ୍କିରିର ଆମେ ନେମା, ଯେନ୍ଟାକି 2.5 ଇଞ୍ଚର। ତ ଏଇଟା ଟିକେ ଆମର କାଣା କି ଚଉଡ଼େଇ ହେବାର କଥା ଆଇ ଘର ପଟ୍ଟି, କାହିଁ ଆମର ଗ୍ୟାପ୍ ଯେନ୍ତା ମଝି ଆମର ହୁକ୍ ଲାଗ୍ବା, ସେଟା ଗ୍ୟାପ୍ ନାଇଁ ଦିଖବାର କଥା। ଆମେ ତ ଇଆଡ଼କେ ବଢ଼େଇକିରି କର୍ମା, ତ ଟିକେ ଚଉଡ଼ା ହେଲେ ବି ଚଲବା। ତ 3 ଇଞ୍ଚ ବାଲା ନେମା। ତ ଜ୍ୟାଦା ଛୋଟଟା ଲଗାମା ବେଲେ ଗ୍ୟାପ୍ ଦିଖ୍ସି। ଦେଖ, ଏଇଟା ଆମେ ଏଇଟା ବି ଏନ୍ତା ସେପ୍ କରି କାଟିଦେମା ଏଟା। ତାପରେ ଆମେ ଭିତର ଆଡ଼ୁ ଫେର୍ ଗୋଟେ ସିଲେଇ ଦେଇଦେମା ସେପ୍ ହେବା ବୋଲି। ଫେର୍ ଏଟାକେ ଆମେ କଟିଂ କରିନେମା, ଏନ୍ତା ସେପ୍ କର୍ମା। ଯେନ ବି ଧାଗା ଟିକେ ଲମ୍ବିଥିବା ସେଟାକେ ସେପ୍ କରି କାଟବ, ତବ ଯାଇ ବ୍ଲାଉଜ ସୁନ୍ଦର ଦିଶବା, ବ୍ଲାଉଜ ବନଉଛେଁ ବେଲେ ଲାଗ୍ବା। ଦେଖ, ଏଦେ ଏନ୍ତା ସେପ୍ ଥିବା। ତାପରେ ପହିଲାରୁ ଏନ୍ତା ସେପ୍ କର୍ମା, ଇ ଭିତରଟା ଯେନ୍ତା ନି ଦିଶବା। ଏଦେ ଦେଖ, ତଲକେ ପୁରା ସେପ୍ କରବ, ଯେନ୍ତା କି ସମାନରେ ରହେବା ସବୁ। ରଫ୍ ଦେମା ଇନ, ଆଉ ଇନ ଆମେ ଯେନ୍ତାକି ସେପ୍ ରହେବା ପୁରା, ଆଉ ଫୁଗା ଯେନ୍ତା କୁଚ ପଡ଼ତ ନାଇଁ ହେବା ଯେନ୍ତା। ଆଉ ଏଟାକେ ଡବଲ ସିଲେଇ ଦେଲେ ବି ହେବା ଆଉ ସିଙ୍ଗଲ ସିଲେଇ ଦେଲେ ବି ହେବା। ତ ଚାଲ, ଆମେ ଡବଲ ସିଲେଇ ଦେଇଦେମା। ଏଟା ଯେନ୍ କପଡ଼ା ଭିତରଟା ବାହାରି ଆସି, ଡବଲ ସିଲେଇ ଫିନିସିଂ ହେଇଯାଏସି। ଏଟାକେ ଆମେ ସିଲେଇ ନେମା। ଏଟା ବି ଇନକେ ପୁରା ସେପ୍ ହେବାର କଥା। ଏଟାକେ ବି ସେପ୍ କରି କାଟିନେମା ଏଟାକେ, ଏଟା ବି। ତାପରେ ଦୁହିଟାକେ ଆମେ ଇନ ଏନ୍ତା ଥୁଇକିରି ସିଲେଇ ନେମା। ଦେଖ, ରଖବା, ହେତ୍କି ହିସାବେ ଆମେ ରଖମା। ବାକି ଉପରକେ କାଟବାର୍ ନାଇନ ଆମକୁ। ମାନେ ଇ ପଟ୍ଟି, ମାନେ ତାକର କାଚ ପଟ୍ଟି, ବଟମ୍ ପଟ୍ଟି କେତେ ରହେବା, ସେ ହିସାବେ ଆମେ ରଖମା। ଆମର ଯଦି 7.5 ଇଞ୍ଚ ରହେବା, 7 ଇଞ୍ଚରେ ତାକର ଏକୁରେଟ୍ ରହେବା ବୋଲେ ଆମେ 7.5ରେ ସେପ୍ କର୍ମା। ଦେଖ, କେଡ଼େ ସୁନ୍ଦର ପୁରା ଗଲା ହେଲା। ଗଲା ବହୁତ ବଢ଼ିଆ ହେଲା, ଦେଖ ଏ। ତାପରେ ଆମେ ସୋଲ୍ଡରକେ ଜୁଡ଼ମା। ଏଇଟା ବି ଦେଖ, ଆମର ହେଇଗଲା ପଛଆଡ଼ଟା। ତ ଆମେ ସୋଲ୍ଡର ଯୁଡ଼ି ନେମା ଏଠି। ସୋଲ୍ଡର କେନ୍ତା ଯୁଡ଼ି ନେମା ଏଇଟା। ସୋଲ୍ଡରକେ କେତେବେଲେ ବି ନି କାଟବ। ଗଲା ସେପ୍ କଲା ବେଲକେ ସୋଲ୍ଡର କାଟିଦେବ ବୋଲେ ପୁରା ତମର କନ୍ଧା ତି ଆଉ ମାନେ ସୋଲ୍ଡର ନାଇଁ ରହେନ, ଗଲିଯିବା। ଦେଖ ଏଇଟା। ତାପରେ ଆମେ ଏଥିର୍ ନାପ ନେମା। ତାପରେ ସିନା ଆଉ କମରର ନାପ ନେମା ଏଥି। ତ ଦେଖ, 17 ଇଞ୍ଚ ଅଛେ, ମାନେ କମର 17 ଇଞ୍ଚ ଅଛେ। ଦେଖ, ଏଥି 17 ହେଲା ଆମର। 17ର ଅଧା ଆମର ହେଲା 8.5 ଇଞ୍ଚ। 8.5 ଇଞ୍ଚ ମଝିରେ ରଖମା ଆମେ। ମଝି ହେଲା ଆମର ଏଇଟା 8.5 ଇଞ୍ଚ। ଆମେ ଇଆଡ଼େ 8.5 ଇଞ୍ଚ ଦେମା ଏଇଟା ହେଲା। ତାପରେ ଇଆଡ଼େ ଆମେ ପୁରା 17 କର୍ମା। ପହେଲା ଆମେ ଯେନ୍ କଟିଂ କରିଥିନୁ, ନାପ ସେପ୍ କରିକିରି ଇଟା ରହେଲା, ଏଥିର୍ ଲାଗି ବୋଲି ଆମର ଇଟା ଟକ୍ସ ମାନେ ପଡ଼ଲା ତ ଛୋଟ ହେଇଯାସି। ଫିର୍ ଆମେ ଫିର୍ ନାପ ନେମା, ସେଥିର୍ ଲାଗି ବୋଲି ଆମେ ଏକ୍ସଟ୍ରା ଦେବାର୍ ପଡ଼୍ସି ନ। ତ ଦେଖ, 20 ଇଞ୍ଚ, ଇନ 20 ଇଞ୍ଚ ଦେମା। ଇଆଡ଼େ ଦେଖ, 10 ଇଞ୍ଚ ହେଇଗଲା, ଆଉ ଇଆଡ଼େ 20 ହେଲା। ମାନେ ମଝିତେ 10 କରବ ଆଉ ଇନ 8.5 ଇଞ୍ଚ, 17ର ଅଧା 8.5 ଆଉ 20ର, ମାନେ 20ର ଅଧା 10 ହେଲା। ତାପରେ ଇନ ଆମେ ଗାର ଘିଚି ନେମା। ଇ ଗାର ଘିଚା ହିସାବେ ଆମେ ସିଲାମା। ମାନେ ତୁମର ଲାଗି ବୋଲି ବହୁତ ମାନେ ସରଳ ଅଛି ଏଇଟା କରବାର୍ ଲାଗି, ଶିଖିପାରବ ଏଇଟା ଜଲ୍ଦି। ତାପରେ ଏଟାକେ ମୁଇଁ ସିଲେଇ ନେମି। ଦେଖ, ଏଇଟା ମାନେ ଗୁଟେ ଆଡ଼କେ ବଡ଼, ଗୁଟେ ଆଡ଼କେ ଛୋଟ ହେସି, ଲେକିନ୍ ଦେଖିକିରି କରବ। ଏଇଟା ମଝି ଦେଖ, ଏଇଟା ସ୍କ୍ରିଚ୍ ଅଛେ, ସ୍କ୍ରିଚ୍ ଅଛେ, ଆମର ମଝି ରଖିନେମା। ଏଟା ମଝି ହେଇଗଲା ଏଇଟା। ଦେଖ, ଏଇଟାକେ ବହୁତ ସୋର କରବ, ନହେଲେ ଗୁଟେ ଆଡ଼େ ଏଇଟା ଏନ୍ତା ହେଇଯିବା ବୋଲେ ଏଇ ଗୁଟେ ଆଡ଼କେ ଚଉଡ଼ା ହେବା, ଗୁଟେ ଆଡ଼େ ଛୋଟ ହେଇଯିବା। ତ ସେଥିର୍ଲାଗି ଆମେ ମଝିରେ ରଖମା ଏଇଟା। ଦେଖ, ଇନ ମୁଇଁ ଷ୍ଟିଚିଂ କରିନେଉଛେ। ଦେଖ, ମାନେ ଏଥି କଚା ସିଲେଇ ଦେଇଥିମା। ଏଥି କଚା ସିଲେଇ ଦେମା, କାଁଜେ କି ଲମ୍ବା ସିଲେଇ ଘିଚମା ଏଥି। ଏଟାକେ ଆମକୁ ଖୁଲବାର ଅଛି ବାଦ ପଛେ। ଏଥି ଖୁଲବାର ଅଛି, ଏଇଟାକେ ଆମକୁ ହାତ ଲଗାଲା ବେଲକେ। ଦେଖ, ଏଇଟା ସେପ୍ ହେଇଗଲା। ଏତ୍କି ଆମର ମାର୍ଜିନ୍ ଲାଗି ଛଡ଼ା ହେଇଛେ। ଆର୍ ଯେନ୍ଟା ବି ମୁଇଁ ସିଲେଇ ଶିଖଉଛେଁ, ସେଟା ତୁମେ ଜଲ୍ଦି ଶିଖିପାରବ, ଏଇ ସିଷ୍ଟମ୍ ସିଲାବ ବୋଲେ। ରଫ୍ ନାଇଁ ଦେବ, ଆମେ ଫେର୍ ଖୁଲମା ଏଟାକେ। ଏଟା ଆମେ କଚା ସିଲେଇ କର୍ମା, ମାନେ ଦୂର ଦୂର ସିଲେଇ। ଏଟାକେ ଆମେ ଖୁଲମା ପଛେ। ଦେଖ, ଏଟାକେ ବି ଆମେ ସେପ୍ କରି ଏଇଟା ମାର୍ଜିନ୍ ଲାଗି କପଡ଼ା ଛଡ଼ା ହେଇଛି। ତାପରେ ଆମେ ଏଟାକେ ଖୋଲି ନେମା। ହେଇଗଲା ଏଇଟା, ଦେଖ। ତାପରେ ଆମେ ଏଥି ପାଇପିନ୍ ଲଗାମା ଆଉ ଆମର୍ ହାତ ଲଗାମା ଏଟା।
ସେପ୍ କରି ଧରବ ଦୁଇଟାକେ। ଏଇନ ରଖମା। ତାପରେ ଇଆଡ଼କେ ବି ସାଇଜ୍ ଆର୍ମ ହୋଲ୍କେ ଆମେ ସାଇଜ୍ କରି ରଖମା, ଆର୍ମ ହୋଲ୍ କମର ହେଲା। ତାପରେ ଦେଖ, ଏଟାକେ ବି ଆମେ ସେପ୍ କର୍ମା। ଦେଖ, ମୁହୁରି 6 ଇଞ୍ଚ ଅଛି, ତ ମୁଇଁ ଏଟାକେ 6.5ରେ ରଖ୍ମି। ଇନ ଦେଖ, ଏଇଟା ହେଲା ଆମର 6.5 ହେଇଗଲା। ଏଇଟା ହାଫ୍ ଇଞ୍ଚରେ ଇନ ଦବେଇକି ରଖବ। ଆମେ ଯେନ୍ତାକି ନାପ ନଉଛୁଁ ବେଲେ ଉପର ନଉଛୁଁ ଯେ ହାଫ୍ ଇଞ୍ଚ, ତ ଭିତର ଆଡ଼ିକେ ମାର୍ଜିନ୍ ଲାଗି ଯେନ୍ ମାର୍ଜିନ୍ ବୋଲତେ ଯେନ୍ ଆମର ସିଲେଇ ଲାଗି ଛଡ଼ା ହେଇଥିସି, ତ ସେଥି ଆମେ ଇନ ଉପରେ ହାଫ୍ ଇଞ୍ଚ ନେମା ଆଉ କର୍ମା ବେଲେ ଦେଖ, ଆମର 6.5 ଇଞ୍ଚ ହେଲା। ତ ତାଙ୍କର ମୁହୁରି 6 ଅଛେ ବେଲେ ଏଇ ପାଖ ରାଉଣ୍ଡ 6.5 ହେଲା। ବେଲେ ଅଗର 6.5ରେ ଆମେ 7 ଇଞ୍ଚ ବି କଟ୍ କରିନେମା ବେଲେ ଏଇଟା ସବୁ ଆମର ସୋର୍ ପଡ଼ିଯିବା, ମାନେ ଫୁଗା ଆସିଯିବା ସବୁଆଡ଼େ, ଫିଟିଂ ନି ରହିନ। ସେଥିର୍ଲାଗି ବୋଲି ଆମେ ସେପ୍ରେ କର୍ମା। ଦେଖ, ଏ ବ୍ଲାଉଜ କେନ୍ତା ଦିଶୁଛେ ବତାବ। ଆଉ ଆମର ତ ଭିଡ଼ିଓ ଲମ୍ବା ହେଇଯିବା। ଆଉ ଏଇଟା ଯେନ୍ ଅଛି, ମୁଇଁ ଏଇଟା ବି ସେପ୍ କରିଦେଉଛେ ଏମିତି ସାମନେକେ। ଏଇଟା ବି ଯଦି ସେପ୍ ନାଇଁ କରବ ବୋଲେ ଏଇଟା ବି ଭଲ୍ ନାଇଁ ହୁଏ, ଆଗାଡ଼େ ସବୁ କପଡ଼ା ଗଦା ହେଇଯିବା। ଚାଲ, ଭିଡ଼ିଓ ଲମ୍ବା ହେଇଯିବା, ଏତ୍କିରେ ଆମେ ରଖୁଁ।